ଦୀପାବଳି ଓ ପୟାଶ୍ରାଦ୍ଧ ନେଇ ଦ୍ୱନ୍ଦ୍ୱର ଅନ୍ତ କଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। ଆସନ୍ତା 20 ତାରିଖରେ ଦୀପଦାନ ଓ ପୟାଶ୍ରାଦ୍ଧ କରାଯିବ ବୋଲି ଧର୍ମଶାସ୍ତ୍ର ଆଧାରିତ ଅନୁସାରେ ନିର୍ଘଣ୍ଟ କରାଯାଇଛି ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି କହିଛନ୍ତି। ଗତବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପଞ୍ଜିକାରେ 2 ଦିନ ଦୀପାବଳି, ଦୀପଦାନ, ପୟାଶ୍ରାଦ୍ଧ ରହିଛି। ଶ୍ରୀମନ୍ଦିର ସ୍ୱୀକୃତିପ୍ରାପ୍ତ ରାଧାରମଣ, କୋହିନୂର, ଅରୁଣୋଦୟ, ଭାଗ୍ୟଜ୍ୟୋତି ଓ ଜିଏନ୍ ତ୍ରିପାଠୀ ପଞ୍ଜିକାରେ 20 ତାରିଖରେ ଶ୍ୟାମପୂଜା, ଦୀପଦାନ ଓ ପୟାଶ୍ରାଦ୍ଧ ଲେଖାଯାଇଛି। ତା ଅର୍ଥ ସେହି ଦିନଠାରୁ ରାତି ପର୍ଯ୍ୟନ୍ତ ଓ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ ଦୀପଦାନ, ପୟାଶ୍ରାଦ୍ଧ କରିପାରିବେ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛନ୍ତି। ତେଣୁ 20 ତାରିଖରେ ଏହା ଧର୍ମଶାସ୍ତ୍ର କହିବା ସହ ସରକାର 21 ତାରିଖ ଛୁଟିକୁ ପରିବର୍ତ୍ତନ କରି 20 କରନ୍ତୁ ବୋଲି କହିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆମର ଗଦାଧର ପଦ୍ଧତିର 465 ପୃଷ୍ଠା ଏବଂ ପଣ୍ଡିତ ସର୍ବସ୍ୱ 219 ପୃଷ୍ଠା ସ୍ପଷ୍ଟ ଲିଖିତ ଅଛି ଯେ ଯଦି 2 ଦିନକୁ ଅମାବାସ୍ୟା ଥାଏ, ତାହେଲେ ଯଦି ପରଦିନ ସୂର୍ଯ୍ୟାସ୍ତ ପରେ ଏକଦଣ୍ଡ ଥାଏ, ତାହେଲେ ତାହା ପରଦିନରେ ପାଳନ କରାଯିବ। ଚଳିତ ବର୍ଷ 20 ତାରିଖ ଦିନ ଦିନ 3ଟା 45ରୁ 21 ତାରିଖ ଦିନ ଦିନ 5ଟା 55, ରାତି 5ଟା 55 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ସୂର୍ଯ୍ୟାସ୍ତ 5ଟା 15 ବା ତେଣୁ ସୂର୍ଯ୍ୟାସ୍ତ ପରଠାରୁ ପ୍ରାୟ 40 ମିନିଟ୍ ରହୁଛି ଅମାବାସ୍ୟା, ଯାହାକି ଏକ ଦଣ୍ଡ ଠାରୁ ଅଧିକ। ଏକ ଦଣ୍ଡ କହୁଛି 24 ମିନିଟ୍। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ତ୍ରୁଟିପୂର୍ଣ୍ଣ ଗଣନା ଯୋଗୁଁ ଅମାବାସ୍ୟାର ଅବଧି 5ଟା 30 ପର୍ଯ୍ୟନ୍ତ ଦେଖାଯାଇଛି, ଯାହାକି ଏକ ଦଣ୍ଡରୁ କମ୍। ତେଣୁ ସେମାନେ 20 ତାରିଖ ଯେଉଁ ନିର୍ଦ୍ଧାରଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ସାରା ଭାରତରେ ତିଥି ପରିବର୍ତ୍ତନ ହୁଏ ନାହିଁ। ସାରା ଭାରତର ତିଥି ବ୍ୟାପ୍ତି ସମାନେ। ଆପଣ ଯଦି ସାରା ଭାରତର ଯେଉଁ ଯେଉଁ ଅଞ୍ଚଳକୁ ଯିବେ, ତାଙ୍କର ତିଥି ବ୍ୟାପ୍ତି ମଧ୍ୟ 5ଟା 55 ପର୍ଯ୍ୟନ୍ତ ରହିଛି। କିନ୍ତୁ ଯେଉଁ ଜାଗାରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ 5ଟା 55 ପରେ ହେବ, ସେମାନେ ହୁଏତ 20 ତାରିଖ ପାଳନ କରିପାରନ୍ତି। କିନ୍ତୁ ଆମର ଯେହେତୁ ସୂର୍ଯ୍ୟାସ୍ତ 5ଟା 15 ଏବଂ ଅମାବାସ୍ୟା ରହୁଛି 5ଟା 55 ମିନିଟ୍ ପର୍ଯ୍ୟନ୍ତ, ସେହେତୁ ଏ 40 ମିନିଟ୍ ଅବଧି ରହୁଥିବାରୁ ଆମର 21 ତାରିଖ ଠିକ୍।
ସେପଟେ ଏହାକୁ ଖଣ୍ଡନ କରିଛନ୍ତି ପଣ୍ଡିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। 20 ତାରିଖରେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଓ ରିକ୍ତା ତିଥି, ତେଣୁ ସେହିଦିନ ପୟାଶ୍ରାଦ୍ଧ ଓ ଦୀପଦାନ ନକରି 21 ତାରିଖରେ କରାଯିବା ଉଚିତ ବୋଲି କହିଛନ୍ତି। ସେପଟେ ଶ୍ରୀମନ୍ଦିର ନୀତିକୁ ନେଇ ଏକ ଚିଠାରେ ଆସନ୍ତା 20ରେ ଦୀପଦାନ ଓ ପୟାଶ୍ରାଦ୍ଧ ଉଲ୍ଲେଖ ରହିଥିବା ବେଳେ ସେ ଉପରେ ନୀତି ପ୍ରଶାସନ କୌଣସି ଉତ୍ତର ନ ରଖି କେବଳ 21ରେ ଅମାବାସ୍ୟା ନାରାୟଣ ଠାକୁର ସାଗର ବିଜେ କରିବେ ଏବଂ ପଞ୍ଜିକାରେ ସମନ୍ୱୟ ରଖାଯିବା ପାଇଁ ପଞ୍ଜିକାରମାନଙ୍କୁ ଡକାଯାଇଛି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ଦେଖନ୍ତୁ, ଆମର ଶ୍ରୀମନ୍ଦିରରେ ସାଗର ବିଜେ ନୀତି ଅମାବାସ୍ୟାରେ ପାଳନ କରାଯାଏ। ସେହି ଅନୁସାରେ ଆମର ଯେଉଁ ପର୍ବପର୍ବାଣୀ ପ୍ରସ୍ତୁତ କରାଯାଏ ତାଲିକା, ବର୍ଷ ଯାକ ପାଇଁ ଯେଉଁ ପର୍ବପର୍ବାଣୀ ତାଲିକା ଲିଷ୍ଟ ହୁଏ, ସେହି ଅନୁସାରେ ଆମର ଆସନ୍ତା 21 ତାରିଖ ଦିନ ହିଁ ସାଗର ବିଜେ ଅମାବାସ୍ୟା ନାରାୟଣ ମହୋଦଧିକୁ ବିଜେ କରିବେ। ଆମର ସେତିକି ନୀତି।
ଗତ ବର୍ଷ ମଧ୍ୟ ଏହିଭଳି 2 ଦିନ ଦୀପାବଳି ପାଳିଥିଲେ ଲୋକେ। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତକୁ ଲୋକମାନେ ସମ୍ମତି ଜଣାଇବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର କାଳୀପୂଜା ଓ ଦୀପାବଳି ଉପଲକ୍ଷେ ବୟନିକା ଆଣିଛି 20+10+5%ର ସ୍ୱତନ୍ତ୍ର ରିହାତି 21 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।